ଆଜି ମାଲକାନଗିରି ଉତ୍କଳ ସାମ୍ବାଦିକ ସଂଘ ଶାଖା ତରଫରୁ ବନାଞ୍ଚଳ ଅଧିକାରୀଙ୍କ ସହଯୋଗରେ ସ୍ଥାନୀୟ ବସଷ୍ଟାଣ୍ଡଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମାଲକାନଗିରି ତହସିଲଦାର ଡକ୍ଟର ଗୁଣନିଧି ନାୟକ, ମାଲକାନଗିରି ବିଡ଼ିଓ ଅଜୟ କୁମାର ପ୍ରଧାନ, ଆଦର୍ଶ ଥାନା ଅଧିକାରୀ ରାମପ୍ରସାଦ ନାଗ, ବନାଞ୍ଚଳ ଅଧିକାରୀ ବାସୁଦେବ ନାୟକ, ମାଲକାନଗିରି ପୌରପରିଷଦର ଅଧିକାରୀ ତ୍ରିଶୂଳ ମାରାଡି ଓ ସଂଘର ସଦର ମହକୁମାର ସଦସ୍ୟମାନେ ଯୋଗ ଦେଇଥିଲେ। ଅତିଥିମାନେ ଗୋଟିଏ ଦୁଇଟି ଲେଖାଏଁ ଗଛ ଲଗାଇଥିଲେ। ଉତ୍କଳ ସାମ୍ବାଦିକ ସଂଘର ସଭାପତି ଦୁର୍ଯ୍ୟୋଧନ ପାତ୍ରଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଆଜି ମାଲକାନଗିରି ସଦର ମହକୁମାଠାରେ ହୋଇଥିବା ବେଳେ ଆଗକୁ ଜିଲ୍ଲାର ସମସ୍ତ ବ୍ଲକରେ ସଂଘ ତରଫରୁ ଆୟୋଜନ କରିବାକୁ ଜିଲ୍ଲା ସଭାପତି ପ୍ରକାଶ କରିଛନ୍ତି।
ହେଇଗଲା ସାର୍, ପାଣି ଦିଅ।
କେବେ ଲଗାଉନାହାନ୍ତି କିଛି ନାହିଁ, ଲଗେଇଲା ପରେ କମ୍ପ୍ଲିଟ୍।
ଆଗରୁ କେବେ ଲଗାଇନ?
ଆଗରୁ ଗୋଟେ ଲଗେଇଥିଲେ, ସେ ମୋତିଆ ଜାଗାରେ ଲଗେଇଥିଲେ, ସେ ମୋତି ପୁରା ସେ ଜାଲି ନେଇ ବିକିଦେଲେ।
ଆମର ଏଟା ଯେତିକି ଲାଗିବ ସେତିକି ଆମେ ବଞ୍ଚେଇକି ସାର୍ ଦେଖିବା।
ସେଇଟା ପାଇଁ ଆମେ ଲଗାଉଛୁ।
ନାଇଁ, କିଛି ନହେଲେ ବି ଏଣ୍ଟାୟାର ଦେଖନ୍ତୁ, ମାନେ କୋଉ କୃଷ୍ଣଚୂଡ଼ା ହେଲା କି କଦମ୍ବ ଗଛଟେ ହେଲା କି ଆଲମଣ୍ଡ ହେଲା, ଦୁଇ ତିନିଟା ଗଛ ଯଦି ଏଇଠି ହେବ, ତାକୁ ଚାରିଆଡ଼େ ଚାନ୍ଦି ଭଳିଆ କରିଦେଲେ ନାକି ବଢ଼ିଆ।
ହଁ ସାର୍, ଲୋକ ଖାଲି ହଇରାଣ ହେଉଛନ୍ତି ଲଗେଇବା କଥା ସାର୍।
ସେଥିପାଇଁ।
ସାର ପକାଇଲା ସାର୍, ପକାଇଲା, ଆଡ଼ଭାନ୍ସ ପକାଇଲା। ଆଉ ଗୋଟେ
ଚଳିବ। କୋଡ଼ି କାଢ଼ର କୋଡ଼ି।
ଆପଣ ଗୋଟେ ଗଛ କାଢ଼ିଗଲା।
ଭଲ ହଉନି, ଭଲ।
ମାନେ ଆପଣ ଗୋଟେ ଲଗାନ୍ତୁ।
ଗୋଟେ ଗଛ।
ଭଲ ହଉନି, ଭଲ।
ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ଯେହେତୁ ସ୍ଥାନୀୟ ବସଷ୍ଟାଣ୍ଡଠାରେ କରାଯାଇଥିଲା, ଘରୋଇ ବସ୍ ମାଲିକ ସଂଘର ସଭାପତି ଭକ୍ତଚରଣ ରାଉତଙ୍କ ସହ ଅଶୋକ କୁମାର ରାଉତ, ଛବି ଦାସ, ସନ୍ତୋଷ ପାଣିଗ୍ରାହୀ ଏବଂ ତାଙ୍କର ଅନ୍ୟ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ରହି ବୃକ୍ଷରୋପଣରେ ସହାୟତା କରିଥିଲେ।
ହେଇଗଲା ସାର୍, ପାଣି ଦିଅ।
କେବେ ଲଗାଉନାହାନ୍ତି କିଛି ନାହିଁ, ଲଗେଇଲା ପରେ କମ୍ପ୍ଲେନ୍।
ଆଗରୁ କେବେ ଲଗାଇନଥିଲେ?
ଆଗରୁ ଗୋଟେ ଲଗେଇଥିଲେ, ସେ ମୋତିଆ ଜାଗାରେ ଲଗେଇଥିଲେ, ସେ ମୋତି ପୁରା ସେ ଜାଲି ନେଇ ବିକିଦେଲେ। ସେଇଟା ପାଇଁ ଆମେ ଲଗାଉଥିଲୁ।
ନାଇଁ, କିଛି ନହେଲେ ବି ଏଣ୍ଟାୟାର ଦେଖନ୍ତୁ, ମାନେ କୋଉ କୃଷ୍ଣଚୂଡ଼ା ହେଲା କି କଦମ୍ବ ଗଛଟେ ହେଲା କି ଆଲମଣ୍ଡ ହେଲା, ଦୁଇ ତିନିଟା ଗଛ ଯଦି ଏଠି ହେବ, ତାକୁ ଚାରିଆଡ଼େ ଚାନ୍ଦି ଭଳିଆ କରିଦେଲେ ନାଇଁ କି ବଢ଼ିଆ ସେଟିଂ
ଲୋକ ଖାଲି ହଇରାଣ ହେଉଛନ୍ତି ଲଗାଇବା କଥା।
ଖାଇବେ ନାହିଁ। ସେଥିପାଇଁ।
ସାର ପକାଇଲା, ସାର୍ ପକାଇଲା, ଆଡ଼ଭାନ୍ସ ପକାଇଲା। ଆଉ ଗୋଟେ
ଆପଣ ଗୋଟେ ଲଗାନ୍ତୁ।
ଉତ୍କଳ ସାମ୍ବାଦିକ ସଂଘର ସଦସ୍ୟମାନଙ୍କ ମଧ୍ୟରେ ସମ୍ପାଦକ ସତ୍ୟନାରାୟଣ ଦାସ, କୋଷାଧ୍ୟକ୍ଷ ବି ଶ୍ରୀନିବାସ ପାତ୍ର, ସୀମାଞ୍ଚଳ ପାଣିଗ୍ରାହୀ, କିଶୋର ପାଟିକା, ସୋନୁ ଅନୁପ, ଶ୍ରୀକାନ୍ତ ସେଠୀ, ସୁଶାନ୍ତ ସାମଲ, ଧନଞ୍ଜୟ ଟିକାଦାର, ଜୟନ୍ତୀ ବୁରୁତା, ରାଧିକା, ଆଶିଷ ବେହେରା ଏବଂ ସଞ୍ଜୟ ଢାଲି ପ୍ରମୁଖ ଉପସ୍ଥିତ ଥିଲେ।
କେବେ ଲଗାଉନାହାନ୍ତି କିଛି ନାହିଁ, ଲଗେଇଲା ପରେ କମ୍ପ୍ଲେନ୍।
ଆଗରୁ କେବେ ଲଗାଇନଥିଲେ?
ଆଗରୁ ଗୋଟେ ଲଗେଇଥିଲେ, ସେ ମୋତିଆ ଜାଗାରେ ଲଗେଇଥିଲେ, ସେ ମୋତି ପୁରା ସେ ଜାଲି ନେଇ ବିକିଦେଲେ। ସେଇଟା ପାଇଁ ଆମେ ଲଗାଉଥିଲୁ।
ନାଇଁ, କିଛି ନହେଲେ ବି ଏଣ୍ଟାୟାର ଦେଖନ୍ତୁ, ମାନେ କୋଉ କୃଷ୍ଣଚୂଡ଼ା ହେଲା କି କଦମ୍ବ ଗଛଟେ ହେଲା କି ଆଲମଣ୍ଡ ହେଲା, ଦୁଇ ତିନିଟା ଗଛ ଯଦି ଏଠି ହେବ, ତାକୁ ଚାରିଆଡ଼େ ଚାନ୍ଦି ଭଳିଆ କରିଦେଲେ ନାଇଁ କି ବଢ଼ିଆ ସେଟିଂ।
ଲୋକ ଖାଲି ହଇରାଣ ହେଉଛନ୍ତି ଲଗାଇବା କଥା।
ଖାଇବେ ନାହିଁ। ସେଥିପାଇଁ।
ସାର ପକାଇଲା ସାର୍।
ମାଲକାନଗିରିରୁ ପ୍ରଭାତ ସାହାଙ୍କ ରିପୋର୍ଟ, ଓଏନ୍ଏ ଖବର।